ମହାଭାରତ ଜାଣି ନିଜେ ନାରାୟଣ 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 ମାୟା ମହବଲେ ଯମୁନା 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 ମହବଲେ ଯମୁନା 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 ହେଇ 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 ପରା ଆସିଗଲେ। ଏତେ ଚିନ୍ତା କରି ପ୍ରଭୁ ହରି ହରି, ଏତେ ଚିନ୍ତା କରି ପ୍ରଭୁ ହରି ହରି, ବିଲୟ କହେ ଲୟ ସହ ହରେ ହରେ ହରେ।
କେତେ କାନ୍ଦିବି ଆଉ, କେତେ କାନ୍ଦିବି ରେ?
ଲକ୍ଷ୍ମଣ ନୃତ୍ୟତେ ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନୃତ୍ୟତେ ଜନନୀ ଜନ୍ମଭୂମି ସ୍ୱର୍ଗାଦ ବିଦରିଅଛି। ହଁ, ଶିରା ଜାଣେ ପୁଅର ବେଦନା, ବାପ କି ବୁଝିବ, ଇଏ କରିବ ଜାଣେ କରିବ ବେଦନା, ଏ ତାହା କି ବୁଝିବେ ସାଉ। ଏ ମହାମାଇ ଗୋ, ସିନ୍ଦୁର ମୁହି ଗୋ, ଏ ମହାମାଇ ଗୋ, ସିନ୍ଦୁର ମୁହି ଗୋ, ତଟରଣେ ମୁଇମା ମାସାଳି ମୁଇମା ମାସାଳି ଗୁହାରି କରେ। ତଟରଣେ ମୁଇମା ମାସାଳି ମୁଇମା ମାସାଳି ଗୁହାରି କରେ। କିରେ, ସମୟ ତ ମାଛ ଟିକେ ମାରି ହେଇଥିଲେ, ହେଲେ ସମୟ କମ ସାରେ ଠାରେ ନା। ହଁ, ବୁଢା ଟିକେ ବାଗେଇ ଯିବ ନା, ହେଲେ ସମୟ ଟିକେ ଥିବ, କାଳିଆ ନଚେଇବା ଟିକେ ନା। ହେଲେ କାଳିଆ ନାଚିବ ରେ, ଓ ବଳିଆ ନାଚିବ ରେ, ଆଜି ବଡ଼ ଦାଣ୍ଡ ଦୁଲୁ, ଆଜି ବଡ଼ ଦାଣ୍ଡ ଦୁଲୁ, କାଳିଆ ନାଚିବ ରେ, କାଳିଆ ନାଚିବ ରେ, କାଳିଆ ନାଚିବ ରେ। ବଡ଼ ଦାଣ୍ଡ ଦୁଲୁ, ଆଜି ବଡ଼ ଦାଣ୍ଡ ଦୁଲୁ। ଜୟ ଜୟ ଜଗବନ୍ଧୁ ରାମ ରାମ ଅଟହି ବନ୍ଧନ ପ୍ରଭୁ କରୁଣା ସାଗର। ଧୀରେ ଧୀରେ ନାମ ଯାଉ ଯମୁନା ଜଳ। କାଳିଆ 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 ନାଚିବ, କାଳିଆ ନାଚିବ, କାଳିଆ ନାଚିବ। ବଡ଼ ଦାଣ୍ଡ ଦୁଲୁକେ, ଆଜି ବଡ଼ ଦାଣ୍ଡ ଦୁଲୁକେ, ଆରେ ବଡ଼ ଦାଣ୍ଡ ଦୁଲୁକେ। ହଁ, ଏଇଠୁ ଖେଳ ଆରମ୍ଭ କରିବା ଆଉ। ଆଜି ବଡ଼ ଦାଣ୍ଡ ଦୁଲୁକେ।
ଶଳା କୁକୁରା ସେଟା ଭାବିକିରି ରାପୁଛ କିରେ? ଆମେ ଟୋଡ଼ା ଟିକେ ଧବେ, ଟୋଡ଼ା ଟିକେ ଧବେ, ଟୋଡ଼ା ଟିକେ। ଏ ଶଳା ରାଗ ରଖିଛି ବୋଧେ ଆଉ। ଏ ଶଳା ରଖିଛି ରାଗ, ରଖିଛି ରାଗ, ରଖିଛି ରାଗ।
ଏ ଲଜା
ପାଇକି କରିବି ବୋଲି ଆଇଛି ଆଉ।
ଏ ଯଦି ବଳବସ ପାଉନି ଶଳା ଘାଟକୁ କଣ ପାଇଁ ଆଉଛ କହିଲୁ?
ଆଇ ନଥାଇତି ଯେ ପ୍ରସାଦ ସାରେ କହିଲେ ଆସ, କିଏ ଡାକୁଛି?
ପଇସା ପାଇବା ପାଇଁ ଆଉଛ?
ନାଇଁ, କାହିଁ କିଏ ପଇସା ଦେଇଛି? ହଉ, ଏକ ସମୟ ତ କମ, ପଚାରିକିରି ଟିକେ ବୁଝିବା।
ଅଜା, ଏ ତମକୁ କିଏ ଗୋଟେ ଡାକୁଛି।
ହଲୋ। ମୁଇଁ ବୁଢା ତ ଆଇଲି, ଅଧଘଣ୍ଟା ପରେ ଦେଖିବ। ହେଲେ ନୀତି କବି ଚାଣକ୍ୟଙ୍କ ଭାଷାରେ ବୃଦ୍ଧେଣ କର୍ତ୍ତୃଗୁଣେନ କଣ୍ଡୁ।
କାକୁଡ଼ିଆର ସଖୀମାନେ ମଞ୍ଚକୁ ଆସନ୍ତୁ।
କାକୁଡ଼ିଆ ସଖୀ ଆସ ଆସ ସାର ଡାକିଲେ। ଏ ପୁଅ, ନୀତି କବି ଚାଣକ୍ୟ କହନ୍ତି ବୃଦ୍ଧେଣ କର୍ତ୍ତୃଗୁଣେନ କଣ୍ଡୁ। ଆଉ ଟିକେ କଣ୍ଡୁ ଅବସ୍ଥା ଦେଖେଇବା ଆଉ। ଆ ଠୁକୁ ଗୁଳା ଦେଖି। ଆଲୋ କିଏ? ଆଲୋ କିଏ? ଆଲୋ କିଏ? ଆଲୋ କିଏ? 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 ଆ ଘାଟଟାକୁ ଛାଡିକିରି ଅରୁଡେ ଯାଇଥିଲି ଯେ ଅରୁ କଥା କିଛି ଚାମୁଲିନି ଆଉ। କିଲ ଫକୀର ତମେ ଏଇଠା କି? ଏ ଡଙ୍ଗେଇ ଶୁଣି ଟିକେ, ଶୁଣି ଟିକେ। ଆଲୋ ନାତୁଣୀ କିଏ? ଓ ଓ ଓ ମୋର ଶିଳ୍ପା କୁଆଡେ ଶିଳ ସାଙ୍ଗେ ଗଲା, ମୁଇଁ ଜାଣି ପାରୁନି। ଆ ବୁଢା ବୁଢୀ ଚାଲିବ ଠୁକୁ ଡାକି ଦିଅ, ଡାକି ଦିଅ। ଏ ପୁଅ, ମତେ 10 ଥର ଖଣ୍ଡେ କହିଛି ଭାଇ, ଆଜି କହିବ ମାଳିକାଟା ପୁଣି ଗାଅ, ଗାଇବା ଆଉ। ହଁ, କେ ତତେ କାହିଁ ଚିହ୍ନି ନାହାନ୍ତି ବୋଲି ତତେ କହୁନଥିଲେ। ଅନା ଦେଖେ, ଆରମ୍ଭରୁ ଝୁଲିଲା ନାହିଁ ତତେ ତଳେ କାହିଁ ଗୋଟେ ନାହିଁ ତ। ଓହୋ, କିଏ ଏ ବୁଢୀ ଘୁରାବେ ଦେଖେଇଦେଲେ ତ ଖାଲି ଚାଟି ପକେଇବୁ, ଚୁହି ପକେଇବୁ ଯେ। କହିଲା ଘୁରାବେ ଠୁକୁ ପଡିବ। ପିଲା ନିର୍ମଳ ନିର୍ମଳ ବୋଲି କେ ମହାଦେବ ଭାଇ ତ ଏ କହିଲା ଘୁରାବେ। ମୁଇଁ କୈବର୍ତ୍ତ ମାଳିକାରେ ଗୀତ ପଦେ ଗାଇବି, ତୁଇ ରାଧା ମାଳିକାରେ ଗୀତ ପଦେ ଗାଇବି। ଦେଖିବି ତ ଭିତର ଘରେ କେତେ ପାଣି। କିଲା ନିର୍ମଳ ନିର୍ମଳ ବୋଲି କେ ଦିଅ ଡାକଲ ନିର୍ମଳ ନିର୍ମଳ। କିଲ ଭାଗୀରଥି ବଲେ ଦେଖ, କିଲ ଭାଗୀରଥି ବଲେ ଦେଖ, କିଲ ପଢି କଲ ନିର୍ମଳ ନିର୍ମଳ। ସେଆର କୂଳ ଯିବାକୁ କେ ଡାକ ବିନା ବୁଢାକୁ କିଲ ଉଠାଇ। କିଲ ସେଆର କୂଳ ଯିବାକୁ କେ ଡାକ ବିନା ବୁଢାକୁ ଉଠାଇ। କିଲ ନମାନି ନରତମକୁ, କିଲ ନମାନି ନରତମକୁ ବହୁତ ନିର୍ମଳ ନିର୍ମଳ। କ୍ଷୀର ହେ ବିକାଶ ପଥରେ ଥରେ ବି ଖୁସି ଅନ୍ତର ଖୋଲା। କ୍ଷୀର ବିକାଶ ପଥରେ।
ବୁଢୀ।
କେଡ଼େ ଧଇ ସଇ।
ହଁ, ବୁଢା ପେଲେ ଧୋଇ ହୁଏ ହେଲେ କଣ ଛିଲି ଫାଟିବା ଯାଉ।
ଖାଲି କେତେଟା ନା
କିଲ ଖାଲି ଓହ୍ଲା ମଣ୍ଟୁ ଏ ବୁଢୀ କି କାଇ 2 ଟଙ୍କାର ନନାତି ବୋଧେ ଖାଲି ଡାକି ହଉଛି।
କହୁନ।
କିଲ ଖାଲି ଓହ୍ଲା ମଣ୍ଟୁ ନୀରମଣି ଛି, ତୋର ଗନ୍ଧୁଛି ଗୁଚି ଯା ଠେଙ୍ଗାକୁ ପେଲ ନିର୍ମଳ ନିର୍ମଳ। ଦେଖି ପପୁ ଖଣ୍ଡିକା ଆଜ୍ଞା ରଳିଆ ମାରୁତି ହାତ। ଏ ଗାଈ ମୋର ତ ଯୋଉଠି ସମୀର ବୁଢା ଖାଇବାର। କିଲ ଦେଖି ପପୁ ଖଣ୍ଡିକା ରଳିଆ ମାରୁତି ହାତ ସମୀର ବୁଢା ଖାଇ। କିଲ ଡାକି ଏଇ ତ ତମେ ଦେଖ। ଓ hello, this is my chances, not your chances. Silent ରହିବୁ, କାରଣ ଏଠି ପ୍ରଶ୍ନ ସାରେ ବଇଛି, କିଛି ଚାଳିବନି। ନହେଲେ ମୁଁ ଏକା ଭଣ୍ଡ କହିଲେ କା ପୁରା ହାତ ଟେକି ଦଉଛି ଆଜ୍ଞା। ତମେ କହିଲା ବେଳକୁ ମୁଇଁ କିଛି କହିବିନି, ମୁଁ କହିଲେ କହିବିନି। ଓ ନହେଲେ ଚାଲି ଦେଇକି ଛେଳିବି ତ ଭିତର ଫଟେଇ ଦେବେ। ଆଜ୍ଞା ଦେଖି ପପୁ ଖଣ୍ଡିକା ରଳିଆ ମାରୁତି ହାତ ସମୀର ବୁଢା। ଆଜ୍ଞା ଦେଖି ପପୁ ଖଣ୍ଡିକା ରଳିଆ ମାରୁତି ହାତ ସମୀର ବୁଢା। ଡାକିବା ଚୈତନ୍ୟକୁ ଆଜ୍ଞା, ଡାକିବା ଚୈତନ୍ୟକୁ ହାତ ମାରିଲ।
ହ୍ୟାଲୋ।
ଆଜ୍ଞା।
ପ୍ରସଙ୍ଗ ଟିକେ ଆତ୍ମନେବା।
ଆଜ୍ଞା, ଆଉ କେତେଟା ନା କରତେ ଖାଲି ମୁଁ ମିଶେଇ ଦିଏ, ଆଉ ଚାରି ପାଞ୍ଚଟା। ଆରେ କିଲ ନଡା କଣ ଦି ଖଣ୍ଡିଆ ଘାଟ ବାପୁ ନୁନ୍ଦାଳିଆ ସଙ୍ଗେ ଅଛି ଲଚି କୁନାଳିଆ। କିଲ ନଡା କଣ ଦି ଖଣ୍ଡିଆ ଘାଟ ବାପୁ ନୁନ୍ଦାଳିଆ ଅଛି ଲଚି କୁନାଳିଆ। କିଲ ପ୍ରଦୀପ ସତ୍ୟ ସଙ୍ଗରୁ, କିଲ ପ୍ରଦୀପ ସତ୍ୟ ସଙ୍ଗରୁ ଅନା କେ ଚିନିଆ ମତେ କହିବ। କିଲ ଦେଖ କୃପା ସିନ୍ଧୁ ନଈ ଆଉ ରୋଗ ଦିଗେ ଦିଗେ ଏକର ଖୋଳ କରିଦେଇ ଯାଉ। କିଲ ଦେଖ କୃପା ସିନ୍ଧୁ ନଈ କିଲ ମାନସରେ ଆସେ ବହି ଯୋଉଠି ଗିରିଶ ଘାଟ। କିଲ ଦେଖ କୃପା ସିନ୍ଧୁ ନଈ ମାନସରେ ଆସେ ବହି ଗିରିଶ ଘାଟ। ଆଜ୍ଞା ଦୟା କରି ହୀନ ପଦ ଏ ଇଆଡ଼େ କେତେ ନା କହିଲା କହିଲୁ 24ଟା ଯାକ। ଆଉ ଆଜ୍ଞା ଦୟା କରି ହୀନ ପଦ ମନେ ଲୋଭ ହେ ନିର୍ମଳ ନିର୍ମଳ। ପରିଚୟଟା।
ପରିଚୟ।
ଆଜ୍ଞା, ଆଲବମ ବୋଧେ ସମ୍ବଲପୁରୀ କଣ ହିନ୍ଦୀ ଇଂଲିଶ ଆଜି ପାଠ ପଢେଇବି ଆଉ ଏ ପୁଅ କହିଲା ତମେ ଜାଣିନ ଆଉ ମୁଇଁ କୈବର୍ତ୍ତ ମାଳିକା ଛାଡ଼ି ଦେଇଛେ, ରାଧା ରାଧା ମାଳିକା ଗାଇବ ଟିକେ। ଆଉ ବାପା ତଳିଲେ ଗୁଡ଼ା ପୁଅ ହଉଛି ଥଲା କଣା। ଆଉ ମୋ ବା ଇଂଲିଶ ଗାଏ, ମୁଁ ହିନ୍ଦୀ ଗାଇବି ଠୁକୁ। किलो मेरे घाटा कुल में, किलो मेरे घाटा कुल में तुम्हारा क्या काम रे, मेरे घाटा कुल में। किलो मेरे घाटा कुल में तुम्हारा क्या काम रे, मेरे घाटा कुल में। किलो जो भी मुझको बताएगा मेरे नाम बैठेगा मेरे।
ଇଂଲିଶରେ ଲେଖି I don't care. କହିଲା I am a fisherman, I don't care. ଏଟା ହିନ୍ଦୀରେ ଦେଇଛି, ଦେଖି କାକର କିରା ରିଟର୍ନ ଆଉଛି। ଆଉ କିଲ ନିର୍ମଳ ମନରେ ବିନୟ ଭାବରେ ଅଭୟ ଚିତ୍ତରେ କିଏ ଲୋ, ଅଭୟ ଚିତ୍ତରେ କିଏ ଆଜି ଭାଗ୍ୟକୁ ସାରଥି କରି ଭାଗୀରଥି, କିଲ ଭାଗ୍ୟକୁ ସାରଥି କରି ଭାଗୀରଥି ଘାଟ ଜଗି ଅଛି ହାୟ ଘାଟ କୂଳେ ଗିରିଶ। ଘାଟ ଜଗିଛି ବୁଢ଼ା ମାନସ ଘାଟ କୂଳେ ଗିରିଶ।
ଏ ବୋଉଏ କହିଲା ମୁଇଁ ନାବିକ ପଣିକିଆ ମାଳିକାରେ ଗୀତ ଗାଇଲେ ତମେ ରାଧା ପଣିକିଆରେ ଗାଇବ। ଏଇଠି ଏଠି ଗଡେଇଲୁ। ଏଇଟା 2 ବର୍ଷ ତଳେ ଆଗ ଟୁକୁ ଗାଇଥିଲା, ପୁରୁଣା ହେଲା ତ ଏଇଟା ଆହୁରି ଗାଉଛୁ କି? ଇୟା ନା ତା ନା କହିକି ଗୀତ ଗାଉଛ, ତୋତେ ଟିକେ ଲାଜ ଲାଗୁନି? ଏଇଟା ଆଗ ଟୁକୁ ଆରମ୍ଭ କରିଥିଲା ଯେ 2 ବର୍ଷ ତଳର ଗୀତ, ତୁଇ ଆଜିକାଲି କିଆ ଗାଉଛୁ?
ଏଟା ଟୁକୁ ଆରମ୍ଭ କରିଥିଲା। ଏଟା ଜାଣିନି, ଏଟା ଟୁକୁ ଆରମ୍ଭ କରିଥିଲା।
ତତେ ତିନି ଖଣ୍ଡ ହେଇଯିବ।
ତୁଇ ଯା।
ଆଗ ସଖୀ, ନାଉରୀ ହର ପୁଅ
ଆଲୋ। ହଁ।
10 କି 15 ଜଣ ନାବିକ ନାଁ କହିଲା, କିନ୍ତୁ ଏ ମହାଦେବ କଣ କହେ ଜାଣିଛ?
ହଁ। କଣ କୁହନ୍ତି?
ଯଦି ନାଗ ସରସ୍ୱତୀ ବସିବୁ ଗଳାରେ, ରେ ପୁଅ ମାନସ, ତୁ ଯେତେ ନାବିକ ନାଁ କହିଲୁ, ଏ ମହାଦେବ ଗଣିବ ବାଳରେ।
ଆଚ୍ଛା ଆଚ୍ଛା। ଆଇ ଯାଉଛି ମ।
ଆଉ ବହି ଦୟା ଭାବ ନାବିକ ବାରି କର।
ତୁଇ ଯେତେ ନାବିକ ନାଁ କହିଲୁ ମହାଦେବ ଗଣିବ ବାଳ ନାହିଁ। ଆରେ ପୁଅ ଭୁଲେରି, ଏ ପୁଅ ବିହାରୀ, ଯଦି ବଜେଇବୁ ତାହେଲେ ଇଏ ନାବିକ କଥା ଛାଡ଼ି ଦିଅ। ତମ ଭଳିଆ ଯେତେ ରାଧା ଅଛନ୍ତି ଏ ମାନସ କରିବ ତା ବାରରେ, ତା ବାରରେ। ଅସୁବିଧା ଦେବି କି ସାର୍? ପ୍ରଶ୍ନ ଦେବି? ଅସୁବିଧା ପ୍ରଶ୍ନ ଦବ ଆଲବମ ଦବନି ଆଉ। ଯେବେ ଗୋପପୁର ହେ ତ ରାଧା ମାଳିକା କୁଆଡ଼େ ଗଲା? ଦର୍ଶକ ଜାଣୁଥିବେ ଏଇଟା ମୁଇଁ କୋଉ ତାଳରେ ଗାଉଛି, ତୁ ଖାଲି କହିବୁ ମୁଇଁ କୋଉ ତାଳରେ ଗାଇବି। ଯେବେ ଗୋପପୁର ଗୋପନାୟିକା ପଚାରିବି କଥା ପୁରାଣ ମାରତାଲ ଗୋପର ନାୟିକା ଯେବେ ଗୋପପୁର ଗୋପନାୟିକା। ଆରେ ପୁଅ, ଯେ ରାଗଟା କଣ ସେ କହିବେ ଆଉ ଆପଣ ତ ଦେଖୁଛନ୍ତି ବୋଲେ ହେ ରାଗଟା ସେପଟେ କହିବେ ଆଜ୍ଞା। ପ୍ରଶ୍ନ ମୋର ହେଲା, ରାଧାଙ୍କର ବାପା ମୋ ପିତାର କିମ୍ପା ଶାଳୀ ହୋଇବ? ବୁଢ଼ାଇ କହିଲେ ସଖୀ ରାଜପାର।
କଥାରେ ଟିକେ କହିଦେଲ।
ଜଣା ପଡ଼ିଲାନି କଣ କହ
ରାଧାଙ୍କ ମାତା ମୋ ପିତା, ମାନେ ରାଧାଙ୍କର ମା ମୋ ବାପାର କେମିତି ଶାଳୀ ହବ? ଆଉ
ବଉଳେ ଗୋ କହିଲା ମୁଇଁ କୋଉ ତାଳରେ ଗାଇଲି କହିବ। ଏଡେ ଦେଖିଲୁ ଟିକେ ବୁଢା ତାଳ ଆଷାଢ ଶ୍ରାବଣ ମାସରେ ଗଛରୁ ତାଳ ପଡେ, ଆଜିକାଲି ତାଳ ପଡୁନି। ତ ତାଳ ବୁଝି ହଉଛି। କହିଲା କୋଉ ରାଗ ତ ରାଗ ନିକା ଜଳୁନି ବା ରାଗ ଦେଖଉଛି।
ସଖୀ। ଆଗ ସଖୀ, ନାବିକ ଘର ପୁଅ କହିଲେ ତମେ ରାଧା ମାଳିକା ଗାଇ।
ଅଲା। ହଁ।
ଶାସ୍ତ୍ର ପ୍ରମାଣ କରେ ଆଜ୍ଞା 6 ଜଣ ରାଧା: ଚୋରି, ରତି, ରାଧା ଶ୍ରୀମତୀ, ଚନ୍ଦ୍ରାବଳୀ, ଲଳିତା। ଇଏ ହେଲା ଷଡ଼ ରାଧା। ତମେ ନାବିକ କହିଲ, କୋଉ ପୁରାଣରେ ଏଗୁଡାକ ନାବିକ ନାଁ ଲେଖା ହେଇଛି? ତମେ ତାଙ୍କର ପାଦ ଧରିବ, କିନ୍ତୁ ମୁଁ ଧରିଲା ଲୋକ ନୁହଁ। ଯାହା କହିବି ପୁରାଣ ମାଧ୍ୟମରେ। ଟିକେ ବଜାଇଲୁ। ଶୁଣ ଗହନାଉରି,
ହାଉଲେ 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 ହାଉଲେ।
ଶୁଣ ଗହନାଉରି, ଶୁଣ ବାଣୀ ଗୋପୀ ଛାଡ଼ି ଗୋ, ଶୁଣ ଗହନାଉରି।
ରକ୍ଷେ ମୋର ଗୁରୁଜନ ମଣ୍ଡଳୀ ଆଜ୍ଞା, ଅନାଦି ଗର୍ଭରୁ ଯଦି ମନୁ ଜନ୍ମ ହେଲେ, ମନୁଙ୍କର ସ୍ତ୍ରୀ ହେଉଛି ଶତରୂପା। ସେଇ ଶତରୂପା ଆଜ୍ଞା ଯଦି ଆମେ ଦ୍ୱାପର ଯୁଗକୁ ପଳେଇ ଆସିବା, ତାହେଲେ ମାନେ ରାଧାଙ୍କର ଆଇନାତି ମାନ୍ୟରେ ହେଇଯିବେ। ଆଉ ବହି ଦୟା ଭାବନା ବିକର ଆଗୋ
ଆକୁ ନବା।
ଆଜ୍ଞା।
ଆଚ୍ଛା, ଆପଣ ଗୋଟେ ପ୍ରଶ୍ନ ପଚାରନ୍ତୁ। ତମେ ନାବିକ କି ନାହିଁ ଟିକେ ପରୀକ୍ଷା କର।
ଅସୁବିଧା ସାରେ, ସେ ଅସୁବିଧା ଦେଇ ସାରିଲା ପରେ ପ୍ରଶ୍ନ।
ଅସୁବିଧା ଆଡ଼କୁ ନବାନି ବୋଲି ଭାବୁଛ।
ଆପଣଙ୍କ ପାଇଁ ଆସେ ସାର୍, ଅସୁବିଧା ଟିକେ ଗଢ଼ିଦେଲି, ଆପଣ ବୁଝିଲା ଭଳିଆ ଅସୁବିଧା କାନ୍ଦୁଛି ଇଏ କନ୍ଦେଇବି ଆଜି ରହ ଆଜ୍ଞା।
ଆଉ ତାହେଲେ ଗୋଟିଏ ଅସୁବିଧା ଦେଖ।
ଦଉଛି ଆପଣ ଯୋଉଥିରେ ବିଶାରଦ, ମୁଇଁ ଜାଣିଛି ଯେ ପ୍ରସାଦ ସାର ହଉଛନ୍ତି ଜ୍ୟୋତିଷ ଶାସ୍ତ୍ର ବିଶାରଦ, ସେଇଥିରୁ ସାର୍ ଟିକେ ଅସୁବିଧା ଟିକେ ଦେବି। ଆଉ କଣ କହିଲା ଜାଣିଛ କି? କହିଲା ରାଧା ହଉଛନ୍ତି 6 ଜଣ, ତମକୁ ଜଣା ନାହିଁ ବୋଧେ। ରାଧା ପ୍ରକୃତରେ 5 ଜଣ। ହିନ୍ଦୀ କହିଲେ ରାଧା ହଉଛନ୍ତି ମୁଇଁ ଗୋଟେ ରାଧା, ଏମାନେ ଯେତେ ଦର୍ଶକ ହୋଇଛନ୍ତି ସମସ୍ତେ ବି ରାଧା। କହିଲା ତମେ ଜାଣିନ ହେଇଥିପାଇଁ ବୋଧେ ଖାଲି ଏଇ ଯେ ଏଇଟା ତ ନାବିକ କହିଲେ ନାବିକ ଅର୍ଥ ବୁଝେଇଦେବି, ଏଇମାନେ ବି ନାବିକ ବଜା ବଜା। ଆଜ୍ଞା ଦଶମ ଦଶା ପଡ଼ିଛି ମୋଠାରେ ଆଜି, କିପରି ମୁକ୍ତି ହୋଇ ନ ପାରେ ବୁଝି। ଆଜ୍ଞା ଦଶମ ଦଶା ମଳି ପଡ଼ିଛି, ପୁଣି ମତେ ଦଶାଟି କିଏ ଦେଇଛନ୍ତି? ଶନି, ରାହୁ ଏବଂ କେତୁ, ଏ 3 ଜଣ ଦଶା ଦେଇଛନ୍ତି ଯେ ଆଉ 6 ଜଣ ବନ୍ଧନରେ ଆଜ୍ଞା ଆସୁଛି। ପୁଣି କୋଉ ବନ୍ଧନରେ ଆସୁଛି? ରବିରେ ଚନ୍ଦ୍ରମା ଆସି ଯାଇ ବସିଛି, ଚତୁର୍ଥରେ ମଙ୍ଗଳ ପଡ଼ିଛି ଖସି। ବୁଧରେ ବଳ ନାହିଁ ଗୁରୁ ଅଛନ୍ତି ଶୋଇ। ଆଜ୍ଞା ବୁଧରେ ବଳ ନାହିଁ ଗୁରୁ ଅଛନ୍ତି ଶୋଇ। ଶୁକ୍ର ପଥ ଗୋଟି ମତେ ଅଦୃଶ୍ୟ ମୀମାଂସା କର ପଚାରିଲ ପ୍ରଫୁଲ୍ଲ। ବୁଝିହେଲା ଆଜ୍ଞା?
ସଖୀ ଗୋ, ନାବିକ ଘର ପୁଅ କହୁଛି ମତେ ଦଶମ ଦଶା ପଡିଛି, ଦଶମ ଦଶା କିପରି ପାରି ହେବ?
ଅଲା। ହଁ, ଦଶା ପଡିଛି।
କବି ଭୀମ ଭୋଇ ଗୋଟିଏ ପଦ ଲେଖିଲେ, ବଉଳ ଏ ଶରୀରଟା ଯଦି ଆମର ଗୋଟେ ବ୍ରହ୍ମାଣ୍ଡ ହେଲା, ଏଥିରେ 10ଟା କବାଟ ଲଗେଇ 10ଟା ଦଶା ରଖିଛନ୍ତି।
କଣ ଲେଖିଲା ବୁଝେଇଦେଲ। ଅଲ। ହଁ ହଁ।
ଲଗାଇଣ କବାଟ ରଖିଲା 10 ବାଟ, ଶିଶୁ ଲୁଣା ନୁଆରେ ରହିଲେ ନନ୍ଦ ପାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ବଞ୍ଚିବୁ ବୈକୁଣ୍ଠ ଆବରି, ବଡ଼ ମାୟାବୀ ଜୀବନ ନୁହେଁ କାହାରି। ହେ ବିଦ୍ୱାନ, ଯଦି ଆମ ଶରୀରଟା ଗୋଟେ ପିଣ୍ଡ ହୁଏ, ଏ ପିଣ୍ଡରେ 10ଟା କବାଟ ଲାଗିଛି, 10ଟା କବାଟରେ 10ଟା ଦଶା ଲାଗିଛି। ତେଣୁ ଆଜ୍ଞା ଭୀମ ଭୋଇ କହିଛନ୍ତି ଯେ 10 କବାଟକୁ ଲଗେଇଲା ପରେ 10ଟା ଦଶା କିପରି ମୁକ୍ତି ହେବ? ଆଜ୍ଞା।
ହରିନାମ ଯଦି ଜପ କରିବ ତାହେଲେ 10ଟା ଦଶାରୁ ପାରେ ହବ। ଫେର କବି କଣ କହିଲେ?
କଣ କହିଲେ?
ହରିନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରିନାମ କି ରସ ଅଛି। ସଖିଲ, ଆଉ ଗୋଟିଏ ପ୍ରମାଣ କଣ ହେଲା?
କଣ?
ଯେତେବେଳେ ସାରେ ଆମେ ତ ଗାଉଥିବ, ତାହେଲେ ଆମର ବିଚାର କରିବ କିଏ? ବାବୁ କହୁଛନ୍ତି ଦଶମ ଦଶା ପଡିଛି ଆଜ୍ଞା। ଯେତେବେଳେ ସେତୁବନ୍ଧ ପୁରାଣ ଶାସ୍ତ୍ର ବୁଝିକି ଆଜ୍ଞା।
ହ୍ୟାଲୋ, ତମର ଯୋଉ ଦଶମ ଦଶାଟା ପଡିଛି, ସେଇ ଦଶମ ଦଶା କଥା ଆଲୋଚନା।
ହଁ ସାର୍, ସେଇଟା ମୁଁ କହୁଛି ଆଜ୍ଞା। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେଲା, ସେଇ ସମୟରେ ସେତୁବନ୍ଧ ଭାଙ୍ଗିଗଲା। ତେଣୁ ରାମଚନ୍ଦ୍ର କହିଲେ, ମୋର ଯେତେ ଦଶା ହଉଛି ମୁଁ କେମିତି ଉଦ୍ଧାର ହେବି? ତେଣୁ ବୃହସ୍ପତି କହିଲେ, ବାବୁରେ ତମର ପ୍ରଥମ ଦଶା ଶନି ଅଛି, ତେଣୁ ବିଭ୍ରାଟ ଘଟଉଛି। ଦ୍ୱିତୀୟ ଦଶା ତମର ରାହୁ ଅଛି, ବିଭ୍ରାଟ ଘଟଉଛି। ପଞ୍ଚମରେ ତମର ବୃହସ୍ପତି ଅଛି, ସେଥିପାଇଁ ଟିକେ ସୁଖ ରହୁଛି। ଦଶମ ଦଶା ତମର ରବି ଅଛି, ସେଥିପାଇଁ ବେଶୀ ବିପଦ ପଡୁଛି। ସଖୀ, ସ୍ୱଳ୍ପ ଆସିବ, ରବି ଦଶା କିପରି କଟିବ ବଜା? ସଂଯୁକ୍ତ ଦ୍ୱିଭୁଜା ସେ ରଥେ ସ୍ଥିତ ଅରୁଣ ସାରଥି ଯସ୍ୟ ସୁସଜ୍ଜିତ ପ୍ରିୟ ମମ। ତାଙ୍କୁ ରବି ଦଶା ପଡ଼ିଛି ଆଜ୍ଞା। ପ୍ରଭାତ ସମୟରେ ସୂର୍ଯ୍ୟଙ୍କର ଏହି ପ୍ରଥମ ଶ୍ଲୋକ ଏହି ପ୍ରାର୍ଥନା କଲେ ତାର ରବି ଦଶା କଟିବ। ଆଉ ବହି ଦୟା ଭାବ ନାବିକ କିମ୍ବା କର ବାହାନା, ଦେଖ ବଢେ ଯମୁନା। ଗୁଆଦିଆ ଦହି ମୋହର କଥା ହେବ ଭାଇନା।
ଆରେ ପୁଅ, ଇରେ ପଦ ପଦ କେ ସୁଧାରସ ଶୁଣିବି କେ ହେ ରସ। ହଁ, ଏ ପୁଅ ତ ଭଲ କରି ପ୍ରଶଂସା ଜାଣି ଆଉ କାହାକୁ ଜଣା ନାହିଁ।
ହ୍ୟାଲୋ ହ୍ୟାଲୋ, ଶୁଣ, ଏବେ ଆପଣଙ୍କର ନାବିକ କି ନାହିଁ ପରୀକ୍ଷା କର, ଆଗକୁ ଯିବା।
ଆଜ୍ଞା।
ଏ ବଉଳ, ଇଏ ବୋଲେ କୁଆଡେ କନ୍ଦଉଥିଲା, ତୁ ତା ମୁହଁଟା ଟିକେ ଡୁଙ୍ଗିଲୁ, ତୁଇ କନ୍ଦେଇଲା ବାଲା ଆଜି ଖାଲି ଛଲ ଛଲ ବୁଝିବୁ ରହବେ।
ହଁ ବସ ଶୁଣୁଥିବା ହେ ଏବେ ନର, ପଚାରିବି କିଛି କଥା କୁହ ଦଧିବର। କାଳନ୍ଦୀ ହ୍ରଦରେ ଯାଇ କାଳିଅ ରହିଲା, ତେଣୁ କରି କାଳନ୍ଦୀ ଯେ ନାମ ବୋଲାଇଲା। ତା ଆଗରୁ କେଉଁ ନାମ ଥିଲା ଗଧିବର, ଗୋଟି ଗୋଟି କରି ମତେ ଦିଅ ହେ ଉତ୍ତର। ହେ ବିଦ୍ୱାନ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାଳନ୍ଦୀ ହ୍ରଦରେ କାଳିୟ ନାଗ ରହିବା ହେତୁ ସେ ହ୍ରଦର ନାମ ହେଲା କାଳନ୍ଦୀ ହ୍ରଦ। କିନ୍ତୁ ତା ଆଗରୁ ସେ ନାମ ହ୍ରଦର ନାମ କଣ ଥିଲା?
ଆରେ ପୁଅ ଭୁଲେଇ, କଣ କହିଲା ଜାଣିଛୁ କି? ସେଟା ତ ତାଙ୍କ ଉତ୍ତର ଦବା। ଏଇ ଯୋଉ ଆଗରେ ହଳଦିଆ ଖଣ୍ଡ ପିନ୍ଧିଛି, କିଛି ଜଣା ନାହିଁ ରେ, ଏଟା ପୁରା ଫିପାଡା। କଥା କହୁଛି ଯେମିତି ବାରିଷ୍ଟର। ଆଉ ତୁଇ ଯୋଉଦିନ କତର ରାଧା ବାହାରିବୁ, ତୋତେ ଠୁକିବି ଏଦିନ, ତୋତେ ଠୁକିବି ସେଦିନ।
କି କରିବୁ?
ଆଜ୍ଞା ଶୁଣନ୍ତୁ ବିଜ୍ଞାନୀ ତାହେଲେ।
ସାରେ, ମୁଁ ପ୍ରଶ୍ନଟା କଣ ପଚାରିଲି ସାରେ, ଆପଣ ଶୁଣିଲେ କି?
କାଳିଆଙ୍କ ପୂର୍ବରୁ
ହ୍ୟାଲୋ, କାଳିୟ ହ୍ରଦ
ପୂର୍ବରୁ ତା ନାଁ
ବାସ କଲା ପରେ ରୁହ, ସେଟା କାଳିୟ ହ୍ରଦଟା କାଳନ୍ଦୀ ନାମରେ ପରିଚିତ ହେଲା, ମାନେ କାଳନ୍ଦୀ ହ୍ରଦ ନାମ ହେଲା।
କାଳିଅ ନାଗ ସେଠି ରହିବା ହେତୁ କାଳିଅ ହ୍ରଦ ନାମ
ତା ପୂର୍ବରୁ ଜଣେ ଅହ୍ୟ ଋଷି ରହୁଥିଲେ ଏବଂ ତାଙ୍କୁ ସେତେବେଳେ ଅହିବାସ ବୋଲି ତାକୁ ମଧ୍ୟ କୁହାହଉଥିଲା।
ଆଜ୍ଞା।
ଏମିତି ତାର ଅନେକ ସବୁ ଅଛି।
ହେଲା, ଆପଣମାନେ କଣ ଜାଣିଛନ୍ତି ଆଲୋଚନା।
ସାର୍ ତାକୁ କହିଦେଲେ ଆଉ ତଥାପି
କୁଆଡେ ନା ସାର୍ କହିଦେଲେ ମୁଁ ତାଙ୍କ କଥା ମାନିବି, କିନ୍ତୁ ମୋ ମନ ମାନିବନି।
କେ ସାର୍ ଯୋଉଟା ଜାଣିଛନ୍ତି ସାର୍ କହିଲେ ମୁଇଁ ଯୋଉଟା ଜାଣିନି ମୁଇଁ ଜାଣିନି ମୁଇଁ କହିବି ଆମ ମାମା ବନେଇକି ଖାଲି ଝାଡ଼ା ବୁଡ଼ିବ ଆଉ।
ଖାଲି ଫଣ୍ଡେଇ ହଉଛୁ ଖାଲି ଗଲା।
ଆଜ୍ଞା ଶୁଣନ୍ତୁ ବିଜ୍ଞାନୀ ଦେଇ ସମ୍ବଲପୁରୀ କି ବୁଢ଼ୀ ଶିକ୍ଷା ଦେବା ଠୋଲ କରିବ ଆଉ। ବୁଢା କି ଅଛି
ଏ ବଉଳ କହିଲା ବୁଢୀକୁ ସମ୍ବଲପୁରୀ ତମ ବଜା କୁଆଡେ ତ ନାଚ କୁଆଡେ ବୁଢୀ ତୋ ମା ତତେ କାଲି ଦେଇ ଦେଇଛି ତ ଖୁସିଆ କେବେ କହ ଡ୍ରେସ ହଟ ଧରିକି ଯିବି। ତୁଇ କେତେ କେତେ ପାଠୁ ଆଇଲୁ ନା ବୁଢା ତ ଅବଳର ଗଛ ପତ୍ର ରଖିଛୁ ଆମକୁ ବୁଢୀ କହିଲୁ ତା ରୂପ ଭେକ ଦେଖିଲୁ ତା ମୁହଁ ଦେଖିଲୁ ତା ମୁହଁ ଦେଖାନି ରେ ତା ମୁହଁ ଦେଖିଲାନି କି ହଲେଇ ଦଉଛୁ କାଟିକିରି ଧରେଇଲେ ବି ତ ହଲା ଛାଡିଯିବ। ମାଛି ମାରିକି ହାତ ମାଛି ଠାରୁ ସାଲାହିନ ସୁନା ସଗେ ପିତ୍ତଳ ସମାନରେ ପିତ୍ତଳ ସମାନ ମୂର୍ଖ କି ପଢିବ ବେଦରେ ଛୋଟ ଯାଏ। ଏ ବୁଢା ତୋ ମୁହଁକୁ ନାଚନି କି ମୋ ହାଣ୍ଡରେ ପେଜନି ରେ ମାଂସ ରୁଗିଆ ବଦା ପୁଅ।
ଆରେ କହିଲେ ମୂର୍ଖ ପଢିବା ବେଦ ଆଜ୍ଞା ସେ ଯୋଉ ପଦରା ଗାଇବେ ଖାଲି ଟିକେ ପାଟି କାଟିକିରି କଳା କରିବି ଆଉ। କହିଲେ ମୂର୍ଖ କି ପଢିବ ବେଦ ଆଜ୍ଞା ଆମ କେଉଟା କୂଳର ଇଷ୍ଟ ହେଲେ ବ୍ୟାସଦେବ ଆପଣ ଜାଣିଛନ୍ତି ଯାହାକି ଅଷ୍ଟାଦଶ ପୁରାଣ ଲେଖିଲେ। ତମ ଗୌଡଣିଆ ବେଦ ଅଛି? ବେଦ ଅଛି କି ତମର ଆଠଟା ଥିବ ବୋଧେ, ଦୋ ବଦଳ ଦହ ଥିବ। ଏ ପୁଅ ପୁଣି କିରା କହିଲା ଜାଣିଛୁ କି? ହଁ କହିଲା ବାଜା ହନି କି ଗୀତ ହନି ଆ ପବ୍ଲିକ କହିବେ ଆଉ। ହଁ ପାକର ପୁରା ରେକର୍ଡ ଖାଲି ମେଢ ଗେଞ୍ଜି ପକାଉଛନ୍ତି। ଆ ତୃତୀୟ କଥା କଣ କହିଲେ ଜାଣିଛୁ କି? ରେ ମାନା ସରୁଗିଆ ହେଇଠି ବୁଢୀ ଶୁଣୁ ଢାଲ ପିଣ୍ଟୁ ବେଧୁଇ ଖଇତା ତମର ଏ ବୁଢୀ ତୁଇ ଆକୁଆ ତତେ ଠୁକିବି ଆଜି।
ଏଇଠି ଠିଆ ହେଇଛି ଠୁକୁ କେତେ ଠୁକୁଛୁ ପାଇଲେ ତ ତୋର।
ହଁ ଏଟା ପୁଣି କେତେ ଟଙ୍କାରେ କିଏ ନବ? ଓ ମୋର ପାଇବନି କି ତଣ୍ଟିରେ ବାହାରିବ କିଲ ଘଇତା ତୁମର ତୁଇ ମୋ ମାଇକିନା ହେଇକିରି ଆର ପଟିକି ଯାଇକି ଯାଉଛୁ। ଘଇତା ତୁମର ଶାଳୀ କୁଣ୍ଡା ଖିଆ ବଳଦ ଗୋଟେ ନୁହେଁ ମରଦ। ତଳି ତଳି ତତେ ଠୁକିଲ ଏ କିନ୍ତୁ ଧୋଇ।
ମାଟି ଖାଇଥିଲେ ବୋଲି ଯଶୋଦାକୁ ଆଁ କରିଦେଲେ, ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇ ଦେଇଥିଲେ। କହିବିନି ନଈ ପଡିବି ବୋଲେ ତମ ଡିଷ୍ଟ୍ରିକ୍ଟ ବ୍ଲକ ଗଳିଯିବ। ଦୁଇ ତ ଦୁଇ ଯା। ଖାଉ ମାଛ କାଟିରେ ଖାଉ ମାଛ କାଟି ଦେହ ଗନ୍ଧେ ଆଇସିଆ। ତାହା ଶିକ୍ଷା ପାଇ ଆସିଅଛୁ ଧାଏ, ଆସିଅଛୁ ଧାଏ, ନାଗରେ ହରି ଚୁଠିଆ ହେଲା ଠିଆ। ତୋ ଦେହଟା କେତେ ଗନ୍ଧଉଛି। କୁଆଡେ ଆଇଛୁ? କୁଆଡେ ଆଇଛୁ? ଭାତ ଡାଲି ଖାଇ ଆଇଛୁ। ବଡି ସ୍ପ୍ରେ ମାରିଛୁ କି ନାହିଁ? ତୋର ଗନ୍ଧଉଛି, ତୁଇ ଖୁରା ବେ ମଜା କର।
ଏ ପୁଅ କହିଲା ତୁ ବଡି ସ୍ପ୍ରେ ମାରିଛୁ କି ନାହିଁ, ତୋର ଗନ୍ଧୁଛି ଏକେ କଥା। ଆଜ୍ଞା।
ଏପଟୁ ସମ୍ବଲପୁରୀ ସେ ଗାଇଲେ ଯୋଉ ତାକ ତୋରେଇ ଇଏ ଜାକି ଦଉଛି ଆମ ରାବ ହିଁ ସହିପାରୁନି।
ହଁ।
ତମେ ସମ୍ବଲପୁର ଗୋଟେ ଜାକ ତାକୁ।
କେବେ ହ୍ୟାଲୋ ସାରେ, ଏଟା ଜଜ କେତେ ଜଣ? ଜଜ କେତେ ଜଣ? ସିଏ ଯୋଉଟା 60 ଘଣ୍ଟା ହେଠିକି ଡକେଇବେନି ନାଚ କରିବା ପାଇଁ। ଇଏ ଗୋଟେ କହିବେ ସମ୍ବଲପୁରୀ ଗାଉଛ, ଆମେ ଗାଇବୁ? ଗୋଟେ ଯୋଉଟା 60ଟା ଘଣ୍ଟା ହେଠିକି ଡକେଇବନି କେତେ? ଆଉ ସିଏ ତାଙ୍କ ସମ୍ବଲପୁରୀ ଗାଇଲେ କେତେ ବର୍ଷ ମହିଳା ଥିଲା ଯେ ବୁଝିପାରୁନି କି ଆମେ ସମ୍ବଲପୁରୀ ଶିଖିନୁ?
ଭଲ ଲାଗିଲା? ଭଲ ଲାଗିଲା ଆପଣଙ୍କୁ? ଏବେ ଭଲ, ଏବେ ଆପଣଙ୍କୁ ଭଲ ଲାଗିଲା ତ?
ସମ୍ବଲପୁରୀ ଗାଇଲେ ସକାଳ କହିଥିବୁ।
ଏପଟୁ ଗୋଟେ ଗାଇଲେ ସିନା ମଜା।
ନାଇଁ, ଆପଣଙ୍କୁ ଭଲ ଲାଗିଲା ତ? ଲାଭ କଣ?
ଆରେ ପୁଅ, କଣ କହିଲା ଜାଣିଛୁ କି? ଏକ କଥା ଗୋଟିଏ ପାଟୁ ଗଲା, ଦ୍ୱିତୀୟ କଥା କହିଲା ତୁ କେତେଟା ବାଟରୁ ଯାଇଛୁ କିଲୋ? ମୋର ଡିମାଣ୍ଡ ଅଛି, ଏଠି ମାଲିକ ଅଛି, ପଚାରେ। ସାଇନିଟା 1.5 ଲକ୍ଷ। ତତେ କିଏ ମାଗଣା ନଉଛି କି? ତତେ କିଏ ମାଗଣା ନଉଛି କି? କିଲୋ ତ ଏକ୍ସପାରି ଗଲାଣି ବୋଲେ ସାଇନିଟା 1.5 ଲକ୍ଷ ମାଲିକ ପଚାରେ। ଘୁଚ।
ଭଣ୍ଡେଇ ହେଇକିରି ବିକାଶ ଭାଇ ଅଛି।
କୋଉଠି ଏବେ ବି କେତେ ପାଟି ଅନେଇଛି ଜାଣିଛୁ କି ନାହିଁ?
ହ୍ୟାଲୋ।
ତତେ ବୁଢିଆ କେହି ନେବେନି। ଖୋଜୁବ ବାନ୍ଧି ଯୋଡ଼ି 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 କୋଉ ଗୋଟିକ ବିନା ଅଛି ମୋ ଶାଳୀକି ଛାଡ଼ିଦେଲେ ଧିକ ତୁମ ଭାଇ।